ନୂଆ ବର୍ଷରେ ନୂଆ ଉଡ଼ାଣ। ଲାଲ କରିଡର କୁହାଯାଉଥିବା ମାଲକାନଗିରି ଜିଲ୍ଲାକୁ ଉଡ଼ିବ ବିମାନ। ନୂଆବର୍ଷର ଆରମ୍ଭ ହେବ ବିମାନ ବନ୍ଦର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ ମାଲକାନଗିରିବାସୀଙ୍କର। ନୂଆ ବର୍ଷରେ ନୂଆ ଉଡ଼ାଣ କରିବେ ମାଲକାନଗିରିବାସୀ। ଲୋକଙ୍କ ଆର୍ଥିକ, ପର୍ଯ୍ୟଟନ ଏବଂ ସାମାଜିକ ବିକାଶରେ ବେଶ୍ ସହାୟକ ହେବ ଏହି ପ୍ରକଳ୍ପ। ତେଣୁ ଜିଲ୍ଲାବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏ ହେଉଛି ମାଲକାନଗିରି ଜିଲ୍ଲା ଉପଖଣ୍ଡରେ ଥିବା କଟେଲଗୁଡ଼ା ନବନିର୍ମିତ ବିମାନ ବନ୍ଦର ଚିତ୍ର। ଉପାନ୍ତ ମାଲକାନଗିରି ଜିଲ୍ଲାକୁ ଉଡ଼ିବ ବିମାନ। ଆସନ୍ତା ଜାନୁଆରୀ ମାସରୁ ଏହି ବିମାନ ଚଳାଚଳ ଆରମ୍ଭ ହେବ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଅରଭିନିଲ କ୍ରିଷ୍ଣା। ଆସନ୍ତା ଜାନୁଆରୀ ମାସରୁ ଏହି ବିମାନ ବନ୍ଦରରୁ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ କରିବ। ଆରସିଏସ୍ ଉଡ଼ାନ ଯୋଜନାରେ ସାମିଲ ହେବେ। ଏହି ବିମାନ ବନ୍ଦରରେ 1600 ମିଟର ରନୱେ ଥିବାରୁ ଏଠାରେ 20 ଆସନ ବିଶିଷ୍ଟ ବିମାନ ଆରମ୍ଭ କରିବ। ଏହାପରେ ବଡ଼ ବିମାନ ପାଇଁ ଲକ୍ଷ୍ୟ ରହିଛି। ଏହି ବିମାନ ବନ୍ଦରକୁ କ୍ୟାଟେଗୋରୀ 2 ବର୍ଗର ଏୟାରପୋର୍ଟ କରାଯିବ। କିଛିଦିନ ପୂର୍ବରୁ ରାଜ୍ୟ ପରିବହନ ବିଭାଗ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବରିଷ୍ଠ କର୍ତ୍ତୃପକ୍ଷ ମାଲକାନଗିରି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଚଳିତ ମାସ ପୁନର୍ବାର ଏହି ଟିମ୍ ପ୍ରକଳ୍ପ ସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ରନୱେ ସମ୍ପ୍ରସାରଣ ସହ ଟର୍ମିନାଲ ବିଲ୍ଡିଂ, ଫାୟାର ଷ୍ଟେସନ ଏଠାରେ ନିର୍ମାଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ପାଇଁ ଯୋଜନା ଥିବାରୁ ଏବେ ଡିସିଏର ଲାଇସେନ୍ସ ଆବଶ୍ୟକ ପଡ଼ିବ ନାହିଁ। ଭୁବନେଶ୍ୱରରୁ ମାଲକାନଗିରି ମଧ୍ୟରେ ଛୋଟ ବିମାନ ଚଳାଚଳ ଆରମ୍ଭ ପାଇଁ ପରିବହନ ବିଭାଗ ବିଭିନ୍ନ ଏୟାରଲାଇନ୍ସ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଏହି ବିମାନ ସେବା ଆରମ୍ଭ ହେଲେ ଲୋକଙ୍କ ଆର୍ଥିକ, ସାମାଜିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ହେବ। ପୁଞ୍ଜିନିବେଶ ସଂଯୋଗ ହେବା ସହ ଲୋକଙ୍କ କର୍ମନିଯୁକ୍ତି ମିଳିପାରିବ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି ମାଲକାନଗିରି ଜିଲ୍ଲା। ତେଣୁ ସବୁ ଯୋଜନା ମାଲକାନଗିରି ଜିଲ୍ଲାରୁ ହିଁ ଶୁଭାରମ୍ଭ କରିଥାନ୍ତି। ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ବାବୁ ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଟଙ୍କିକିଆ ଚାଉଳ ଏଭଳି ଅନେକ ଯୋଜନା ମାଲକାନଗିରି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ନିଜେ ଶୁଭାରମ୍ଭ କରିଛନ୍ତି। ତେବେ ଏହି ବିମାନ ବନ୍ଦର ଶୁଭାରମ୍ଭ କରି ଆଉ ଏକ ବିକାଶର ନୂଆ ଫର୍ଦ୍ଦ ଯୋଡ଼ି ହେବ ମାଲକାନଗିରି ଜିଲ୍ଲା। ମାଲକାନଗିରିରୁ ସ୍ପେଶାଲ ରିପୋର୍ଟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।